ଗୁରୁବାର ଗୁଜରାଟ ଛୁଇଁବ ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ। ବର୍ତ୍ତମାନ ସମୟରେ ଗୁଜରାଟ ମୁହାଁ ହେଉଛି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ଉପକୂଳରେ ମାଡ଼ ହୋଇପାରେ। ବର୍ତ୍ତମାନ ସମୟରେ ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ରହିଛି ବାତ୍ୟା ବିପର୍ଯ୍ୟୟ। ଦ୍ୱାରିକାଠାରୁ 290, ଜଖଉ ପୋର୍ଟରୁ 340 କିଲୋମିଟର ଦୂରରେ ରହିଛି। କରାଚିଠାରୁ 480 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ବିପର୍ଯ୍ୟୟ। କାଲି ସକାଳ ବେଳକୁ ଉତ୍ତର ଦିଗରେ ଗତି କରି ଏହା ମୋଡ଼ ବଦଳାଇବ ଏବଂ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଏବଂ ପାକିସ୍ତାନ ଉପକୂଳ ମୁହାଁଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ରହିଛି ଏବଂ ବର୍ତ୍ତମାନ ସମୟରେ ଗୁଜରାଟ ମୁହାଁ ହେଉଛି ବାତ୍ୟା ବିପର୍ଯ୍ୟୟ। ଗତ 6 ଘଣ୍ଟା ହେଲା ଏହା 10 କିଲୋମିଟର ବେଗରେ ଗତି କରୁଛି। ଗୁରୁବାର ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିପାରେ, ଯାହାକି କୁହାଯାଉଛି ଯେ ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ।